ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଭାରତକୁ ଆସିଲେ 8 ଚିତାବାଘ। ନାମ୍ବିଆରୁ ସ୍ୱତନ୍ତ୍ର ବିମାନରେ ଆସି ଗ୍ୱାଲିୟରରେ ପହଞ୍ଚିଛନ୍ତି ଚିତା। ଆଉ କିଛି ସମୟ ପରେ ସେମାନଙ୍କୁ ଚିନୁକ୍ ହେଲିକପ୍ଟର ସହାୟତାରେ ମଧ୍ୟପ୍ରଦେଶର କୁନୋ ପାଲପୁର ଅଭୟାରଣ୍ୟରେ ଛଡ଼ା ନିଆଯିବ। ଆଉ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯନ୍ତାର ବଟମ ଦବାଇ ଚିତାଗୁଡ଼ିକୁ ସ୍ୱତନ୍ତ୍ର ଖୁଆଡ଼କୁ ଛାଡ଼ିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ପାଇଁ ଅଭୟାରଣ୍ୟରେ ଏକ ମଞ୍ଚର ବ୍ୟବସ୍ଥା କରାଯାଇଛି। ସେ ମଞ୍ଚର ଉଚ୍ଚତା 10 ଫୁଟରୁ ଅଧିକ ରହିଛି। ମଞ୍ଚ ଉପରେ ରହି ପ୍ରଧାନମନ୍ତ୍ରୀ ଜନ୍ତାଗୁଡ଼ିକର ଗେଟ୍ ଖୋଲିବେ। ତେବେ ଆସିବା ବାଟରେ ଚିତାଙ୍କୁ କୌଣସି ଖାଦ୍ୟ ଦିଆଯାଇ ନାହିଁ। ଚିତାଗୁଡ଼ିକ ଛୋଟ ଛୋଟ ଅଛନ୍ତି ଆଉ ସେମାନଙ୍କୁ ଟ୍ରାଙ୍କୁଲାଇଜ୍ ମଧ୍ୟ ସେଥିପାଇଁ କରାଯାଇ ନଥିବାର ସୂଚନା ମିଳିଛି। ନାମ୍ବିଆରୁ ଆସିଥିବା 8 ଚିତା ଭିତରେ ଅଛନ୍ତି 3 ପୁରୁଷ ବା ବାଘ ଆଉ 5 ବାଘୁଣୀ। ଚିତାବାଘଙ୍କର ବୟସ 2ରୁ 5 ବର୍ଷ ଭିତରେ ରହିଛି ଆଉ ବାଘୁଣୀଙ୍କର ବୟସ 4.5ରୁ 5.5 ବର୍ଷ ଅଛି। ଚିତା ଆସିବା ପରେ ପ୍ରଥମେ ଏକ ଆବଦ୍ଧ ପରିଧି ଭିତରେ 30 ଦିନ ପର୍ଯ୍ୟନ୍ତ ଏମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏ ମାସ ଭିତରେ ସେମାନଙ୍କର ବ୍ୟବହାର, ଗତିବିଧି, ସ୍ୱାସ୍ଥ୍ୟ, ଏପରିକି ଏଠାକାର ପରିବେଶ ସହିତ ସେମାନେ ଖାପ ଖୁଆଇ ପାରୁଛନ୍ତି କି ନାହିଁ, ଏସବୁ ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବ। ପରେ ସେମାନଙ୍କୁ ଜଙ୍ଗଲରେ ଛାଡ଼ି ଦିଆଯିବ। ଏହା ସହିତ ଭାରତରେ ଲୋପ ପାଇଯାଇଥିବା ଚିତା ପୁଣି ଥରେ ଭାରତୀୟ ଜଙ୍ଗଲରେ ବଂଶ ବିସ୍ତାର କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଏକ ସ୍ୱତନ୍ତ୍ର ବିମାନରେ ଆମେ ଆଗରୁ ମଧ୍ୟ ଦେଖେଇଛୁ ଯେ ବିମାନର ସମ୍ମୁଖ ଭାଗକୁ କେମିତି ଚିତାର ମୁହଁ ଆକୃତିର ସଜେଇ ଦିଆଯାଇଛି। ସେ ବିମାନରେ ନାମ୍ବିଆରୁ ଆସିଛନ୍ତି ମଧ୍ୟପ୍ରଦେଶ ଚିତାବାଘ ଗୁଡ଼ିକ। 8ଟି ବାଘ ବାଘୁଣୀକୁ ଅଣାଯାଇଛି। ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପଶୁ ଆଦାନ ପ୍ରଦାନ, ତାର ଏକ ଇତିହାସ ବର୍ତ୍ତମାନ ସମୟରେ ତିଆରି ହେଇଛି ବୋଲି କୁହାଯାଇପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱତନ୍ତ୍ର ବିମାନ ଯୋଗେ ଆସିବା ପରେ ଆଉ ଏକ ସ୍ୱତନ୍ତ୍ର ବଡ଼ ହେଲିକପ୍ଟର ଯୋଗେ ଏମାନଙ୍କୁ କୁନୋ ନିଆଯିବ।